ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ମୁଁ ମାଛ ଠୁକ୍ ଠୁକ୍ କରିକି ଆପଣମାନଙ୍କୁ ଦେଖେଇବି। ମାଛ ଠୁକ୍ ଠୁକ୍ କେମିତି ହୁଏ, ଆପଣମାନେ କରୁଥିବେ, ଖାଉଥିବେ। ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ସେଇ ଜିନିଷ ଦେଖେଇବି। କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ଏଠି ତ ମାଛ ନେଇଛି, ମାଛ କିଲେ ମାଛ ନେଇଛି। ଭଲ ଭାବରେ ଧୋଇକି ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ପକେଇଛି। ତାକୁ ଗୋଳେଇବା, ଭାଜିବା। ଆଉ ମସଲା କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁ ପକେଇକି ଠୁକ୍ ଠୁକ୍ କରିବି। ଝୋଳ ନୁହଁ କି ପୁରା ଶୁଖିଲା ନୁହଁ, ମିଡ଼ିୟମ୍ ରଖିବି। ଦେଖିବେ ଆପଣମାନେ। ଏଠି ଆଳୁ ନେଇଛି, ଆଳୁ ପକେଇକି କରିବି। ଏଠି କଞ୍ଚା ଲଙ୍କା ନେଇଛି, 4-5ଟା କଞ୍ଚା ଲଙ୍କା ନେଇଛି। ଏଠି ରସୁଣ ନେଇଛି 3ଟି, ପିଆଜ ନେଇଛି 5ଟା, ଟମାଟୋ 2ଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାରେ ନେଇଛି ମୁଁ ଏଠି ମିଟ୍ ମସଲା ଗୋଟେ ପ୍ୟାକେଟ୍, କିଛି ଧନିଆ ପତ୍ର ନେଇଛି। ଆଉ ଭାଜିବା ପାଇଁ ମୁଁ ଏଠି ନେଇଛି ସୋରିଷ ତେଲ। ପିଆଜ ଟିକେ, ପିଆଜ ରସୁଣ ଟିକେ ଅଧିକା ପଡ଼େ ଏଥିରେ। ପିଆଜକୁ ଚୁନ ଚୁନ ପୁରା କାଟିଦେବା। ରସୁଣଟାକୁ କ'ଣ କରିବା ନା ଛଡ଼େଇକି ଛେଚିଦେବା। କଞ୍ଚା ଲଙ୍କାକୁ କାଟିଦେବା। ଟମାଟୋ କାଟିକି ଆମେ ମସଲା କରିବା। କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ମାଛକୁ ଭାଜିବା। ତାପରେ ମସଲା କରିକି ମୁଁ ଦେଖାଉଛି ଆପଣମାନଙ୍କୁ। କିଲେ ମାଛ ଅଛି ଏଠି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏଇଠି ତେଲ ବସେଇଛି, 3 ଚାମଚ ତେଲ ଦେଇଛି। ଗରମ ହେଇଗଲାଣି, ଏବେ ମାଛ ପକେଇବା। ଦେଖନ୍ତୁ, ଭଲ ଭାବରେ ପକେଇ ଦେଇଛି, ଭାଜି ହେଇଯାଉ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ପୁଣି ଯେତକ ମାଛ ଅଛି ସବୁ ଏଇଭଳିଆ ଭାଜିଦେବା। ଦେଖନ୍ତୁ, ମାଛ ବହୁତ ସୁନ୍ଦର ଭାଜି ହେଇଗଲା। ସବୁତକ ମାଛ ଭାଜି ଦେଇଛି। ଏବେ ଆମେ ମସଲା କରିବା। ମସଲା ପାଇଁ ମୁଁ ଏଠି ତେଲ ପକେଇଛି, 4 ଚାମଚ ତେଲ। ନନଭେଜ୍ ନା, ଟିକେ ଅଧିକ ତେଲ ଲାଗେ। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ରସୁଣ ଛେଚି ଦେଇଛି। ଏଇଠି ରସୁଣ ଏମିତି ଛେଚିକି ନେଇଛି, ଦେଖନ୍ତୁ, ଏମିତି ଛେଚି ଦେଇଛି। ତାକୁ ଏଇନେ ପକେଇଦେବା। ତାପରେ କଟା ଲଙ୍କା ପକେଇଦେବା। ଦେଖନ୍ତୁ, ପିଆଜ ଏମିତି ଭଜା ହେଇଗଲା। ରସୁଣ ପିଆଜ ଭଲ ଭାବରେ ଭଜା ହେଇଯାଇଛି, କଞ୍ଚା ଲଙ୍କା। ଏବେ ଆମେ ଟମାଟୋ ଯେଉଁ କାଟିଥିଲେ, 2ଟା ଟମାଟୋ ନେଇଥିଲି, ତାକୁ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ ନେଇଥିଲି ଗୋଟେ ଚାମଚ, ତାକୁ ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ନେଇଛି, ତାକୁ ପକାଇବା। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ମସଲା ଯେଉଁ ଚିକେନ୍ ମସଲା ନେଇଥିଲି ତାକୁ ପକାଇଦେବା। ଇଏ ଟିକେ ଭାଜି ହେଇଗଲେ, ମସଲା ଭାଜି ହେଇଯାଇଥିଲା, ମୁଁ ଆଳୁ ପକାଇଦେଲି। ଯେଉଁ ଆଳୁଟା କଟା ରଖିଥିଲି ତାକୁ ଭଲ ଭାବରେ 10 ମିନିଟ୍ ଘୋଡ଼େଇକି ଆମେ ରଖିବା। ସେ ମସଲାରେ ଆଳୁଟା ସିଝିଯାଉ, ତାପରେ ମାଛ ପକାଇବା। ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଭଲ ଭାବରେ ଇଏ ହେଇଗଲା। ଟିକେ ପାଣି ଦେବା, ଏତିକି ଟିକେ ପାଣି ଦେଇଦେବା। ଆଉ ଟିକେ ଘୋଡ଼େଇ ଦେବା, ଆଳୁଟା ବି ସିଝିଯିବ। ଦେଖନ୍ତୁ, ପାଣି ଯାହା ମୁଁ ମସଲା କଷିଲା ବେଳେ ଦେଇଥିଲି ସେତିକି ଟିକେ, ଆଉ ପାଣି ଜମା ଦେଇନି। ଏବେ ମାଛ ପକାଇଦେବା। ମାଛକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଟିକେ ପାଣି ଦେବା, କାରଣ ଶୁଖା ମାଛଟା ତ ପାଣି ମସଲାରେ ପକାଇଦେଲେ। ଅଳ୍ପ ଟିକେ ଦେବେ ପାଣି। ଦେଖନ୍ତୁ, ଭଲ ଭାବରେ ମାଛ ଠୁକ୍ ଠୁକ୍ ହେଇଗଲା ଆମର। ଏବେ ଧନିଆ ପତ୍ର ଟିକେ ପକାଇଦେବା କାଟିକି। ହେଇକି ବନ୍ଦ କରିଦେବା ଗ୍ୟାସ୍। ମୁଁ ଆପଣମାନଙ୍କୁ ଦେଖାଉଛି ବାଢ଼ିକି। ଦେଖନ୍ତୁ, ମାଛ ଠୁକ୍ ଠୁକ୍ ବହୁତ ସୁନ୍ଦର ହେଇଗଲା, ବହୁତ ବଢ଼ିଆ, ବହୁତ କମ୍ ସମୟରେ। ବଟା ମସଲା ଏଥିରେ ଜମା କିଛି ପଡ଼ିନି। ଆଉ ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଥରେ ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି। ବେଶୀ ନାହିଁ, ଅଳ୍ପ ମାଛ କରିକି ଦେଖନ୍ତୁ ନା ଥରେ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ମାନେ ଖାଇବା ପାଇଁ ଲାଗେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।